ଗତକାଲି ଆଇଆଇସି ଉଦିତନଗର ଖବର ପାଇଲେ କି ଗୋଟେ ପିଲା ଯିଏକି ଆମର ପଞ୍ଜାବୀ ଗଳିରେ ରହୁଛି, ଝାଡ଼ଖଣ୍ଡର ପିଲା, ତା ଉପରେ କିଛି ସନ୍ଦେହ ଅଛି, କାରଣ ସେ ଗୋଟେ ସାଇବର ଫ୍ରଡରେ ଇନଭଲଭ ଅଛି ବୋଲି ଆମ ପାଖରେ ଖବର ମିଳିଲା। ଏବଂ ତାକୁ ମଧ୍ୟ ବିଭିନ୍ନ ସ୍ଥାନରେ ଯୋଉଠି ସାଇବର ଫ୍ରଡ ହେଲା ଭଳିଆ ସ୍ଥାନ ହେଇଛି, ଆମ ପାଖକୁ ନଜିର ଅଛି, ସେଥିରେ ମଧ୍ୟ ତାକୁ ଲୋକେଟ ବି କରାହେଇଥିଲା। ସେଇ ବାବଦରେ ସେଇ ଏବଂ ଆମକୁ ବି ଗୋଟେ ଖବର ମିଳିଲା କି ତାର ବିଭିନ୍ନ ବ୍ୟାଙ୍କରେ ରାଉରକେଲାର ଏକାଧିକ ଆକାଉଣ୍ଟ ରନ୍ କରୁଛି ଆଉ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ହେଉଛି। ଏଇ ବାବଦକୁ ଆମ ଟିମ୍ ଗଠନ କରି ଇମିଡିଏଟଲି ସବୁ ବ୍ୟାଙ୍କକୁ ଆମେ ଯେତେବେଳେ ଯାଇ ଇନକ୍ୱାରି କଲୁ, ତା ନାଁରେ 7 ଗୋଟି ଆକାଉଣ୍ଟ ରାଉରକେଲା ସହରରେ ବିଭିନ୍ନ ବ୍ୟାଙ୍କରେ 7 ଗୋଟି ଆକାଉଣ୍ଟ ରନ୍ କରୁଛି ଏବଂ ସବୁ ଆକାଉଣ୍ଟରେ ଲକ୍ଷାଧିକ ଟଙ୍କାର ଏଇ ବିଗତ 6 ମାସ ଭିତରେ ଲକ୍ଷାଧିକ ଟଙ୍କାର ଟ୍ରାଞ୍ଜାକ୍ସନ ହେଇଛି। ଏ ବାବଦରେ ଆଉ କିଛି ତଦନ୍ତ କଲୁ। ତଦନ୍ତରେ ଜଣାପଡ଼ିଲା କି ବିଭିନ୍ନ ସେ ପିଲାଟି ବିଭିନ୍ନ ଏରିଆର ଦୋକାନକୁ ଯାଇ କ୍ୟୁଆର କୋଡ ମାଧ୍ୟମରେ ମଧ୍ୟ ଟଙ୍କା ଫ୍ରଡ କରୁଥିବାର। ତେଣୁ ଏଇ ବାବଦରେ ଆମେ ଗୋଟେ କେସ୍ କରି ତାର ତଦନ୍ତ ଭାର ନିଜେ ଆଇଆଇସି ଉଦିତନଗର ନେଇଛନ୍ତି। ନେଇ ତାକୁ ଆରେଷ୍ଟ କରିବା ପରେ ତା ପାଖରୁ ଏକାଧିକ ଏଟିଏମ କାର୍ଡ, bank passbook, chequebook ମିଳିଲା ଏବଂ ଜଣାପଡ଼ିଲା କି ସେ ସାଧାରଣତଃ ଆମର ମଦ ଦୋକାନ ମାନଙ୍କୁ ଯାଇ ବିଭିନ୍ନ ଆଳ ଦେଖାଇ, ଫଙ୍କସନର ବା ଅନ୍ୟାନ୍ୟ ଆଳ ଦେଖାଇ ହଜାର ହଜାର ଟଙ୍କାର ମଦ କିଣେ। କିଣି ସେ କିଣିଲା ପରେ ଯୋଉ ମଦ ଦୋକାନର କ୍ୟୁଆର କୋଡ ୟୁଜ କରିବାକୁ କହେ, ସେ କ୍ୟୁଆର କୋଡଟି ଇଏ ନିଜ ହ୍ୱାଟ୍ସଅପ୍ ମାଧ୍ୟମରେ ଭାରତର ବିଭିନ୍ନ ସ୍ଥାନକୁ ପଠାଏ, ଯୋଉଠିକି ତାଙ୍କର ଏଜେଣ୍ଟ ସବୁ ବସିଛନ୍ତି, ଫ୍ରଡଷ୍ଟର ବସିଛନ୍ତି। ତାଙ୍କ ମଧ୍ୟରେ ସେ ଟଙ୍କା ପେମେଣ୍ଟ ହୁଏ ମଦ ଦୋକାନକୁ। ପେମେଣ୍ଟ ହେଲା ପରେ ସିଏ ସେଇ ମଦ ଆଣି ପୁଣି ବାହାରେ ବିକ୍ରି କରି ସେଇ ଯୋଉ ଟଙ୍କା ମିଳେ, ସେଇ ଟଙ୍କା ମେସିନ୍, ଏଟିଏମ ମେସିନ୍ ସାହାଯ୍ୟରେ ସେ ଫ୍ରଡଷ୍ଟରକୁ ପୁଣି ଫେରେଇ ଦିଏ। ଏଇଭଳି ବହୁତ କେସ୍ ହେଇଛି କି ଯୋଉ ଟଙ୍କା ଫ୍ରଡଷ୍ଟରଠୁ ଆସି ଡାଇରେକ୍ଟ କ୍ୟୁଆର କୋଡ ମାଧ୍ୟମରେ ଆସିଥିଲା, ସେଇଭଳିଆ ମାନେ ଆମ ପାଖରେ ଯେତିକି ଖବର ଅଛି, ଉଦିତନଗର ମଦ ଦୋକାନର 4ରୁ 5ଟା ଆକାଉଣ୍ଟ ବ୍ଲକ୍ ଅଛି। ଏଇପରି ଟାଇପର ଝିରପାଣିରେ ବି ମଦ ଦୋକାନରେ ବି ବ୍ଲକ୍ ଅଛି। ଏସଟିଆଇ ବ୍ରାହ୍ମଣୀ ତରଙ୍ଗ ଏବଂ ଟାଙ୍ଗରପଲ୍ଲୀ ଏରିଆରେ ମଧ୍ୟ ମଦ ଦୋକାନରେ ବ୍ଲକ୍ ଅଛି। ତ ଏଇ ଟାଇପର ମଧ୍ୟ ସେ କ୍ରାଇମ କରିଛି। ଏଇ କ୍ରାଇମ କରିବାର ତାତ୍ପର୍ଯ୍ୟ ହଉଛି, କୌଣସି ଲୋକ ଯଦି କୌଣସି ସାଇବର ଫ୍ରଡରେ ତାଙ୍କର ଟଙ୍କା ଲସ୍ କରୁଛନ୍ତି, ସାଇବର କ୍ରିମିନାଲ ମାନେ ଚଞ୍ଚକତା କରି ତାକୁ ଆଣିଲା ପରେ ସେମାନେ ବିଭିନ୍ନ ଆକାଉଣ୍ଟକୁ ଟଙ୍କାଟା ପଠେଇଥାନ୍ତି। ସେଇ ଟଙ୍କା ପୁଣି ଏଇ କ୍ୟୁଆର କୋଡ ମାଧ୍ୟମରେ ହଉ କିମ୍ବା ଏଟିଏମ ମାଧ୍ୟମରେ ଟଙ୍କାଟା ଉଠେଇଲା ପରେ ସେମାନେ ପୁଣି ଏଟିଏମ ମେସିନ ସାହାଯ୍ୟରେ ତାଙ୍କର ନିଜର ବ୍ୟକ୍ତିଗତ ଆକାଉଣ୍ଟକୁ ଟଙ୍କାଟା ଟ୍ରାନ୍ସଫର କରିଥାନ୍ତି। ଏଇଭଳି ଭାବରେ ସେମାନେ ଯୋଉ ପୁରା ସାଇବର କ୍ରାଇମର ଯୋଉ ଚେନ୍ଟା ଥାଏ, ଚେନ୍ଟା ବ୍ରେକ୍ କରିବାକୁ ତାଙ୍କୁ ସାହାଯ୍ୟ କରିଥାଏ। ଏବଂ ଯଦି 1930ରେ ମଧ୍ୟ ପୋର୍ଟାଲରେ ତାଙ୍କର କୌଣସି କେସ୍ ଦେଲେ ମଧ୍ୟ ସେ ଟଙ୍କାଟା ବ୍ଲକ୍ ହେଇପାରେ ନାହିଁ, କାରଣ ଯୋଉ ଏଟିଏମରେ ଟଙ୍କାଟା ଉଠିଲା ପରେ ବା ଯୋଉ କ୍ୟୁଆର କୋଡ ଉଠିଲା ପରେ ଏଟିଏମ ମେସିନ ଯୋଉ ୟୁଜ କରାଯାଏ, ସେଟା ତାଙ୍କର ଚେନ୍ଟା ବ୍ରେକ୍ ହୁଏ। ଏଇଟା ସିଏ ବିଭିନ୍ନ ଆକାଉଣ୍ଟ ମଧ୍ୟ ଅନ୍ୟମାନଙ୍କର, ତାଙ୍କ ପାଖରୁ ପାଖାପାଖି ଅନ୍ୟ 7ଟି ଏଟିଏମ କାର୍ଡ ମିଳିଛି, ଯୋଉଗୁଡ଼ା ବିଭିନ୍ନ ଲୋକଙ୍କ ନାଁରେ ଅଛି, ଆକାଉଣ୍ଟ ନମ୍ବର ମଧ୍ୟ ମିଳିଛି। ସିଏ ଏଇ ଆମର ସିଟି ସୁପର ବଜାର ପାଖରେ ଗୋଟେ ଦୋକାନ ଦେଇଥିଲା ବିଭିନ୍ନ ଲୋକଙ୍କୁ। ତାର ସାଇବର ଫ୍ରଡ ତାର ଏଟିଏମ ବନ୍ଦ ହେଇଯାଇଛି, ତେଣୁ ତାକୁ ସାହାଯ୍ୟ କରିବା ପାଇଁ ସେ ରିକ୍ୱେଷ୍ଟ କରିକି କିଛି ଲୋକଙ୍କଠୁ ସେ ଆକାଉଣ୍ଟ ନମ୍ବର ଆଣିଛି, ତାଙ୍କର ଆକାଉଣ୍ଟ ନମ୍ବର ଏବଂ ଏଟିଏମ କାର୍ଡ ଆଣିଛି। ସେ ଏଟିଏମ କାର୍ଡ ମଧ୍ୟରେ ଟଙ୍କା ଉଠେଇ ଏଟିଏମ ମେସିନ ୟୁଜ କରିକି ମଧ୍ୟ ସେ ଟ୍ରାନ୍ସଫର କରୁଥିଲା। ଏଇଭଳିଆ ତାର ବିଭିନ୍ନ ଆକାଉଣ୍ଟ ଗୁଡ଼ା ଆମେ ଯାଞ୍ଚ କରିବାରୁ ପାଖାପାଖି 3 କୋଟି ଟଙ୍କାର ଏଇ ବିଗତ 6 ମାସ ଭିତରେ ଟ୍ରାଞ୍ଜାକ୍ସନ ଆମେ ପାଇଛୁ। ହଁ, ଇଏ ଯୋଉମାନଙ୍କୁ ଟଙ୍କା ପଠଉଥିଲା, ତାଙ୍କର ମଧ୍ୟ ଆମେ ଭେରିଫାଇ କରିକି ବ୍ୟାଙ୍କରୁ ତାଙ୍କର ମଧ୍ୟ ଆକାଉଣ୍ଟ ନମ୍ବର ଆମେ କିଛି ସିଜ୍ କରିଛୁ। ସେଇ ବାବଦରେ ଆମର ଟିମ୍ ବାହାରକୁ ଯାଇ ତାର ପୁଣି ତଦନ୍ତ ଆରମ୍ଭ କରିବ। ଯେଉଁମାନଙ୍କର ସମ୍ପୃକ୍ତି ଅଛି, ପୁଣି ତାଙ୍କୁ ଆମେ ଏଇ କେସ୍କୁ ତାକୁ ଟ୍ୟାଗ କରିବା ପାଇଁ ଚେଷ୍ଟା କରୁଛୁ।
କେମିତି ଦୋକାନୀ କଣ ତାର ମେସେଜ ରହିବ, ଏଇ ଯୋଉ ପ୍ରକାର ଫ୍ରଡ ହଉଛି ଆପଣ?
ଆମେ କହୁଛୁ, ଯେଉଁମାନେ ଭିକ୍ଟିମାଇଜ ହଉଛନ୍ତି ଏଇ ଟାଇପ୍ ଫ୍ରଡରେ, ସେମାନେ ଇମିଡିଏଟଲି 1930କୁ କଣ୍ଟାକ୍ଟ କରନ୍ତୁ, ଯେଉଁଟାକି ଆମର ସାଇବର ହେଲ୍ପଲାଇନକୁ କଣ୍ଟାକ୍ଟ କରନ୍ତୁ, ଯୋଉ ଭିକ୍ଟିମ ମାନଙ୍କ ଟଙ୍କା ଯାଉଛି। ଏବଂ ଦୋକାନ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ବିଶ୍ୱାସ ଯୋଉ ଲୋକ ଉପରେ ହଉଛି, ତାଙ୍କର ବିଶ୍ୱାସକୁ ନେଲା ପରେ ଯାଇକି ଆପଣ QR code use କରିବାକୁ କୁହନ୍ତୁ। ଏଇ କେସରେ ଏପର୍ଯ୍ୟନ୍ତ ଜଣେ ମାତ୍ର ଆରେଷ୍ଟ ହେଇଛି ଏବଂ ଏକାଧିକ ଲୋକର ସମ୍ପୃକ୍ତି ଥିବାର ଜଣାପଡୁଛି। ତେଣୁକରି ଆମେ ତା ଉପରେ ମଧ୍ୟ ବିଧିବଦ୍ଧ ତଦନ୍ତ ଜାରି ରଖିଛୁ।
କେତେଟା ପାସବୁକ୍ ସିଜ୍ ହେଇଛି ଆଉ ଏଟିଏମ୍ କେତେଟା ସିଜ୍ ହେଇଛି?
ଏପର୍ଯ୍ୟନ୍ତ ଆମେ ପାସବୁକ୍ ଆମ ପାଖରେ ଟୋଟାଲି ପାସବୁକ୍ ସାତଟି ଆମେ ସିଜ୍ କରିଛୁ, ସାତ ଏକ ଆଠଟି, ଆଉ ଆଠ ନଅଟି ପାସବୁକ୍ ଆମେ ସିଜ୍ କରିଛୁ, ଆଉ ଏଟିଏମ୍ 15ଟି ଆମେ ସିଜ୍ କରିଛୁ।
ଏଇଟା ରାଜ୍ୟରେ ଅଛି ନା ରାଜ୍ୟ ବାହାରେ ବି ଲିଙ୍କ ଅଛି?
ୟାର ଲିଙ୍କ ପୁରା ରାଜ୍ୟ ବାହାରେ ଅଛି। ଆମର ତାର ଅନୁସାରେ ଓଡ଼ିଶାର ଭିତରେ ଲିଙ୍କ ନାହିଁ। ଏଇଟା ଆମର ୱେଷ୍ଟବେଙ୍ଗଲ, ବିହାର ଆଉ ଝାଡ଼ଖଣ୍ଡର ଲିଙ୍କ ଭଳି ଜଣାପଡୁଛି। ସେଥିପାଇଁ ଆମର ଟିମ୍ ବାହାରକୁ ଯିବା ପାଇଁ ଆମେ
ଏଇ ଯୋଉ ବର୍ତ୍ତମାନ ଜଣେ ଯୋଉ ଧରା ପଡିଛି, ସେ ଲୋକାଲ ଅଛି ନା ବାହାରେ?
ସିଏ ଆକ୍ଚୁଆଲି ଝାଡ଼ଖଣ୍ଡ, ଗିରିଡି ଝାଡ଼ଖଣ୍ଡର ପିଲା। ସିଏ 2 ବର୍ଷ ହେଲାଣି ଏଇ ରାଉରକେଲା ସହରରେ ରହିଛି। ପାଖାପାଖି ବର୍ଷେ ପରେ ହବ ଏଇ ଟାଇପର ସାଇବର କ୍ରାଇମରେ ସମ୍ପୃକ୍ତ ଅଛି। ହଁ, ସେଇଟା ମାଷ୍ଟର ମାଇଣ୍ଡ ଯଦିଓ ରାଉରକେଲାରେ ନାହିଁ, ତଥାପି ୟାକୁ ମାଷ୍ଟର ମାଇଣ୍ଡ ବୋଲି କମ କୁହାଯାଇ ନପାରେ। କାରଣ ୟାର ଯୋଉ ଅପରେସନ ମୋଡ ଅଫ ଅପରେଟ ୟାର ବି ଅଛି, ଇଏ ବି ଭେରି ବହୁତ ମାନେ ଚାଲାକ ଅଛି। କିନ୍ତୁ ୟାର ଲିଙ୍କରେ ଯୋଉମାନେ ଅଛନ୍ତି, ଆମେ ଚେଷ୍ଟା କରୁଛୁ ସେ ଲିଙ୍କକୁ ଧରିବା ପାଇଁ।